ଧୋଇଛ କାଇଁ ବାଳ? ଏରକ ଧୁଆ, ଏର ଧୁଆ। ସେ ଟାଙ୍କି ଫୁଲ କରି ପାଣି ଆଇନି ମୁଁ ଶୁଆ। ତ ଗୋଟେ ଧରି ପଛରେ ଧ ଧ ଧ। ବେ ନାଙ୍ଗୁଡ଼ ଧରି ଭାମ୍ପୁଡ଼ି ଦେ। ପଳିଗଲା ବେ ସର, ପଳିଗଲା।
ଏଇଠି ସାପ ଅଛି, ମୁଁ ଏଇଠି ଥିଲି ଏକା।
ସେଇଟା ତ ଧରା କରୁଥିଲି, ତୁ ତ ପଳେଇଗଲୁ ଆଉ। ହଁ, ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଦେଖିପାରୁଥିବେ ମୁଁ ଆଜି ପହଞ୍ଚାଇଛି ବିଲ ମଝିକୁ। ଆଉ ପଛରେ ଆମର ଦେଖନ୍ତୁ, ମାନେ ପଚା ପୋଖରୀ। ତ ଆଗ ଭିଡ଼ିଓରେ ଦେଖିଲେ କେମିତିଆ ମାଛ, ତ ଆଜି ଦେଖିବା ପଚା ପୋଖରୀରେ କେତେ ମାଛ ବାହାରୁଛି। ତ ଦେଖନ୍ତୁ, ଆମର କାରିଗର ସବୁ ଲାଗି ଯାଇଛନ୍ତି। ତ ଆଜି ଦେଖିବା କି ମାଛ ବାହାରୁଛି। ତ ଗାଇସ୍, ତ ବହୁତ ଥର ତ ଦେଖିଥିବେ ଆମର ବହୁତ ପ୍ରକାର ଭିଡ଼ିଓ, ମାନେ ଭିଡ଼ିଓ। ତ ଆଜି ପୁରା ଅଲଗା। ତ ପଚା ପୋଖରୀ ହଦ, ଆଉ ଦେଖିବା କି ମାଛ ବାହାରୁଛି। ତ ଇଏ ହେଉଛି ଆମର ମେସିନ୍ ଡ୍ରାଇଭର ହରି। ତ ଇଏ ହେଉଛି ହରି, ଇଏ ହରି ମେସିନ୍ ଡ୍ରାଇଭର। ଆଉ ତା ଏଇଟା ଚାଇନା ହୁଣ୍ଡା ପୁରା ରେଡି, କିନ୍ତୁ ତା ମେସିନ୍ର ପାଣି ବାହାରେନି, ଖାଲି ଖାଲି ପୁଚ ପୁଚ କରି ସେ ପାଣି ଚଲିବ, ତେଲ ଅଧିକା ପଡ଼ିବ, ମାନେ ଟାଇମ୍ ବଢ଼ିବ ବୋଲି। ତ ଦେଖନ୍ତୁ, ଇଏ ହେଉଛି ଆମର ସର୍ପା ଭାଇ, ଯିଏକି ମାନେ ମିଠା ଦୋକାନର ମାଲିକ, କିନ୍ତୁ ସେ ମାଛ ଧରତେ ଯାଇଛନ୍ତି। ମାନେ ଜାତିରେ ସେ ଗଉଡ଼, କିନ୍ତୁ ତା କାମ ତାର ମାଛ ଧରିବ। ଆଉ ଇଏ ହେଉଛି ବେତ ନା କି ଭୁଲିଗଲି, ସରୋଜ କୁମାର ଗିଲଗିଲ ପାଣ୍ଡେ, ସିଏ ବି ମାଛ ଧରୁଛି। ବେ କୁଚିଆ 300 ଟଙ୍କା କିଲୋ, କୁଚିଆ 300 ଟଙ୍କା। ଧର ହରି, ହରି ମାରିଛି ହରି। ବେ ବଢା ହରି। ବେ ବଢା ବେ। ବେ ଏତିକି ଦେଲନି ବେ ହରି। କେନେ ବେ ମାଛ ଧରା ହବ? ତୁ ଜାଣୁନୁ ବେ, ସେ ମିଠା ଦୋକାନ ହେବି ଆଇସା, ତାକୁ ଜାଣୁନୁ। ଏଇ ଦେଖ ମନ କଥା ହେଇଗଲା। ତ ଗାଇସ୍, ଆପଣ ତ ଆମର ବହୁତ ଭିଡ଼ିଓ ଦେଖିଥିବେ। ତ ଦେଖନ୍ତୁ ଆଜି ପଚା ପୋଖରୀର ମାଛ। ଆଉ ଇଏ ହେଉଛି ଆମର ସେଇ ଦାଡ଼ିଆ ଭାଇ, ଯିଏ ମାଛ ଧରିବାର ପୁରା ହିରୋ। ଆଉ ଇଏ ହେଉଛି ଆମ ସର୍ପା ଭାଇ, ମିଠା ଦୋକାନର ମାଲିକ। ଦେଖ ଶଳା କେରକ ହଉଛି ସିଏ, ଦେଖିବା ଖାଲି ମାଛ ପାଳ କାଦୋ। ବାह ବାହ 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 ସରପାଇ ବାହ। ଆ ତ ସବୁ କୁଡ଼ା ହଁ କୁଡ଼ିଛି କୁଡ଼ିଛି। ଶଳା ଗଡ଼ି ଚୁଣ୍ଠି ବି ଛାଡ଼ିବନି ତମେ। ତ ଦେଖନ୍ତୁ ଗାଇସ୍।
ଗଡ଼ି ମାଛ 400 600 ଟଙ୍କା କେଜି।
ଏ ସର୍ପା ଧୋ, ମାଛ ବାହାରିଗଲା। ତ ୟାକୁ ଦେଖନ୍ତୁ, ଇଏ ହଉଛି ସିମେଣ୍ଟ ଫ୍ୟାକ୍ଟ୍ରିର ମାଲିକ। ତ ଇଏ ବି ପଳେଇଛି ମାଛ ଧରତେ। ଟିକେ ଚାହାଁ, ଟିକେ ମୁହଁ ଦେଖା ଟିକେ। ହେ ଦୁସ୍ ଦୁସ୍। ମାଛ ଦେଖିବାକୁ ଆଉ ରହି ହଉନି ନୁହେଁ। ଧରୁଛୁ ଧରୁଛୁ ଧରୁଛୁ। କି ମାଛଟା ଧରୁଛୁ? ଆଉ ଦୂର ଦୂର ଦୂର। ଶୁଣା, ମୁଁ ଭାବିଥିଲି ଧରଲୁ ରେ ବାଳ, କିଛି ନା। ବେ ସରପାଇ ସଫା କର, ପାଣି ଶୁଖିଗଲା। ଶୁଣୁଛୁ? ଧ ଧ ଧ ଧ ଧ ସରପା ଜାମିছে ଦେଖ। ବେ ଧୁଣ୍ଡ ଥିଲା ଭେଡି ଧୁଣ୍ଡ।
ବୁଢା ଧୁଣ୍ଡ ଏଇଠି।
ସେ ଶୁଣିବନି।
ଧୁଣ୍ଡ ନା।
ବେ ସରପାଇ ଶୁଖିଗଲା ଏଥର ମାଛ ତ। ବେ ହରି, ଆଉ କେତେ ସମୟ ଲାଗିବ ହରି? ଆଉ କେତେ ସମୟ?
ସରପା ପୁରା କାମରେ ଲାଗିଛି। ଏସ୍। ହଁ, ଦ ନାଙ୍ଗୁଡ଼ ଧରି ଭାମଡ଼ା। ଏ ବେଶ ବେ ସରପା କତିରେ ସାପ ଛାଡ଼ା ରେ। ସେ ଢୁଣ୍ଡ ସବୁ ଖେଞ୍ଚି ତ ସରପା ଦି ପଟା ଗୋଟେ ଆରେ ଭାମଡ଼ା।
କାହିଁ?
ଦେ ଦେ, ସରିଲା ସରିଲା।
ଜାଲ ଗୋଟେ ଆଣିଲ ନା?
ଜାଲ କିସ?
ଧୋଇବୁନି ମାଛ।
ବେ ସେ ଧୋଇତେ ଅଛି ଜାଗା। ହଁ। ଏ ହେ ସରପା, ତୁ ମଲୁ ରେ ସରପା, ତୁ ମଲୁ ବେ। ବନ୍ଦ କରା ଯାବେ ହେଲା। ହେ ସରପା, ହଁ, ମାଛ ଦେଖା। ବା ସରପା ବା। ମାଛ ସବୁ ୟା ତଳ ଗଳିଥିବ ଆସିଗଲା ସବୁ ଏପଟେ ତଳ ତଳ ନା ତଳ ଗଳିଯିବ ମାଛ ଗୁଡ଼ା। ଶୁଖିଗଲା ଶୁଖିଗଲା ବେ। ଭର ସେଟା ସେଟା ଧରୁନୁ ମାଛ ବାଳ। ମାଛ କିନ୍ତୁ 50 କିଲୋ ବାହାରିବ ଦେଖିବୁ। ଗୋଟା ଚଚ ଚ କରୁଛି ବେ। ଆ ବାହାରେ ତ ବେ। ନା ନାଙ୍ଗୁଡ଼ ଧରି ବାଳ। ହଁ, ନାଙ୍ଗୁଡ଼ ଧରି ବାଳ ବେ। ନାଙ୍ଗୁଡ଼ ଧରନେ ବାଳ।
ଏବାର କହିଛି, ଏବାର ଏଟା ଦଲ ସେଠି ଧରଲାନି ସାପ, ସେଠି ମୁଣ୍ଡ କାଟି, ସେଠି ମୁଣ୍ଡ ଏ ଅଧା।
ଏ ଦୁଠି ପଳା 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 ଏ ପଳା ପଳା ପଳା। ସାପ ଗୋଣ୍ଡା ଗୋଟା ସାପ। ଏ ଭାଣା ଭାଣା ଭାଣା। ନା ନା ନା, ଗଳୁ ଗଳୁ, ସେ ଗଳୁ ଗଳୁ ର ଗଳୁ ବେ। ଫାଁ ପଡେ ସେ ଗଳି ଯାଉ। ମୁଁ କଥା ତ ନାଙ୍ଗୁଡ଼ ଧରିବୁ ବାଜା ଧର ଧର। ସାବାସ ବେ। ଧୁଣ୍ଡ ମାଳ କରିଦିଆଯାଇଛି। ଏ ଏଠି ଦେଖି ଆସ। ଏ ରବି ଭାଇ ବେ, ଏଠି ଦେଖ, ଧୁଣ୍ଡ ଦେଖ। ମାନେ ଧୁଣ୍ଡ ପୁରା ମାଳ। ଏଠି ସେଠି ସେଠି ଚାରିଟା ଧୁଣ୍ଡ ବେ। ଇଏ ମୁନା ଗୋଡ଼ା ଅବସ୍ଥାରେ ଅଛି ବେ। ଉପରକୁ ଫାମ୍ପୁଡ଼ି ଦିଅ ପୁରା। ମାଛ ଢେର କା ଖପ ଖପ କରୁଛନ୍ତି। ହଁ ବେ। ହେ ଆ ପଛର ବେ, ପଛର ଧୋ ଧୋ ବେ, ଗୋଟେ ଧ ଏଠି ପଛର ଧୋ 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 ବେ। ନାଙ୍ଗୁଡ଼ ଧରି ଫାମ୍ପୁଡ଼ି ଦେ। ପଳିଗଲା ବେ, ସରପା ପଳିଗଲା।
ଏଇଠି ସାପ ଅଛି, ମୁଁ ଏଇଠି ଥିଲି ଏକା।
ସେଇଟା ତ ଧରା କରୁଥିଲି, ତୁ ତ ପଳେଇଗଲୁ ଆଉ। ହଁ, ଏଠିକି ଯା, ଏଠି କ୍ୟାମେରାକୁ ଦେଖ। ହଁ, ତ ଗଉଡ଼ ଜାତି ଚାଷ କରିଦିଆ ରେ।
ଛେନା ଘାଣ୍ଟୁଛି ସେ।
ଛେନା, ସେ ଛେନା ଘାଣ୍ଟୁଛି।
ଆଉ ଏଠି ଦେଖୁଥିବେ ମୁନା ଗଉଡ଼ କଣ ଛେନା ଘାଣ୍ଟୁଛନ୍ତି ଆଉ।
ତ ଭାଇ ବାଙ୍ଗରା କହ, ବଂଶୀଧର ମହାନ୍ତି ପୁଅ ବାଙ୍ଗରା, ସିମେଣ୍ଟ ଲେବର କହ, ସେଇଟା ବାକି ରଖିଦେ।
ଖାଲି ତୁ କହିଲୁ ଗୋଟେ।
ତୋ ଇଜ୍ଜତ ରଖିଲାନି ଜାଣୁ। ଏଇ ଏଇ, ତୋ ଇଜ୍ଜତ ରଖିଲାନି ଜାଣୁ।
ମୁଁ ଏଟା ନେଇ ମଉସା ଯେ ବଇଛି ଚେୟାର ଦେଖାମି ତୋ ପୁଅ ଅବସ୍ଥା ଦେଖେ କଣ।
ଦେଖିବୁ ଛେନା ଘାଣ୍ଟୁଛି।
ହଁ ହେଲା।
ଆଉ ଆଗେ ଆଗେ।
ଭେଡା ନଥିଲା ୟାକୁ ହେଲା ଏକା ଭେଡା ସମାନ ଥିଲା, ମାଳ ଥିଲା ଗୋଟେ ଏଠି।
ହଁ, ହାତକା ମାଟି ଅଛି ଏଠି ଏଠି ଏଠି, ସେଠି ଗାଡ଼ି ଅଛି ବାଳ।
ମାଛ ଯେତେବେଳେ ଗଡିଆ ବାଣ ସେ ବାଳିଆ କାହିଁ
ସେପଟେ ସେପଟେ ଦେ। ବେ। ଇଏ କିସ ମାନେ ଧୁଣ୍ଡ ମାଳ ମାଳ। ଆଚ୍ଛା, ସେ ବିଲକୁ କାଇଁ ଧୁଣ୍ଡ। ଆହା, ଏ ନା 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 ବେ, ନା ନାଗୁଡ଼ ତ ବାଳ। ଧର ଧର ଧର।
ଏ ମାଛ ଧରା ଜାଣେ ତମ ନା।
ହଁ, ଗଉଡ଼ ସବୁ ଜାଣେ।
ଏଇଠି ଗୋଟେ ଦୌଡୁଛି କେତେ ମୁଁ ଖାଲି ଦେଖେ।
ଦେଖ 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 ତମେ।
ଗୋଟା ମାଛ ମୁଇଁ ଧରିଥିଲି ଯେ।
ହେଇ।
ସାପ ବେ, ସାପ ପାଗଳା କିସ କରିବୁ?
ତା ମାଛ ବି ଛାଡ଼ିଦେ।
ମାଛ ଗଲା।
ହଁ, ସାପ
ସାପ ବି ଗଲା, ମାଛ ବି ଗଲା।
ସାପ ଗଲା।
ଦେ ଦେ, ଗୋଡ଼କୁ ଦେ, ଗୋଡ଼ ଦେ। ହେଇ।
ବେ କି ସେ ତମ ବାଲ୍ଟି ଉଠି ନିଅ ତ ତୁମ ପାଖକୁ, ମୁଁ ବାଣ୍ଡ ମୋର ବାଲ୍ଟି ଉଠେଇ ଦଉଛି।
ବେ ବଟା ଗୋଟେ ମାଙ୍ଗରା ଗଲା ତ।
ଏ ବାଲ୍ଟି ଦେ।
ଧନ ଛାଟି ଦଉଛ କାଳେ ଗି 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 ମୋ ମୁହଁ ଖାଇ।
ବାଲ୍ଟି ବାଲ୍ଟି ଦେ ଦେ ତୋର। ସରପା ଗୋଟେ ବାଲ୍ଟି ଦେ ଫାପଡ଼ା। ମଦା ମଦା ମଦା। ହେ ଧର ଧର।
ବାଲ୍ଟି ଧର।
ସରପା ମୁହଁ ବାଲ୍ଟି ଦେ।
ଏ କେହି ନ ଛାଡୁଛୁ ବାଣ୍ଡ ଟିକେ ଧନ ନ ଛାଡୁ, ବାରମ୍ବାର ମୋ ମୁହଁ ପୁଚୁ, ମୋ ମୁହଁରେ ପଡୁ।
ଦ ଦ ଦ ଦ, ଶୀଘ୍ର ଦ, ଶୀଘ୍ର ଦ। ଦୁଡ଼ି ଦବ ତ।
ହଁ, ସବୁ ମାଣ୍ଡ ଭିଡ଼ିଓ କରିବି ଆଗକୁ ଦେଖିବେ ବାଣ୍ଡା ଭିଡ଼ିଓ କରିବେ।
ଖାଲି ମାଛ।
ଖାଲି ମାଛ। ଆଉ ଗୌଡ଼ ବାବୁ କଣ କହିବେ ମାଛ ଧରତେ ଧରତେ?
କିଏ ମାଛ ଧରିବ?
ଆଁ
ଏ ପାଣ୍ଡି ମୋ ହାଟରୁ ପଡିଲା।
ବା ହାଣ୍ଡା ଫୁଣ୍ଡା ଭର୍ତ୍ତି କର ଶୀଘ୍ର।
ଖୋଲା ଅଛି ନାଇଁ? ଧର୍ମପଦ ଦୋକାନ ଖୋଲା ଅଛି, ଦୋକାନ।
ସରପା ଧରିଛୁ?
ବେ ସିଙ୍ଗି ହାଡ଼ିଆ ଏଢେ ଏଢେ।
ଏଇ ଦେଖ, ଏଠି ସବୁ ମାଛ।
ହଁ ଭାଇ। ବେ ସରପା ତ ମାଛ ଭଲ ଧରୁଛି।
ଲଟରୀ ବାଜି ଆଜି।
ଆଜି ଲଟରୀ।
ଆଜି ଲଟରୀ ବାଜି ମୁନା ଗୋଡ଼।
ଧୋଇକି ଧରି ଛାଡ଼ବେ, ମରିଗଲେ ଲସ୍ ହେଇଯିବ। ମଲା ହେଲେ କେହି ଶଳା ନେବେନି, ତାକୁ ପଚାରିବେନି।
ହେଇ ଗୋଟେ କାମ କନେ ତା ହେ ମିଠା ଯେ ବିକ୍ରି ହେଇଗଲା ନା, ସେ ହାଣ୍ଡି ଗୁଡ଼ା ସବୁ ଘିନି ପଡିଥିଲେ ତା। ଏଇ ଗୌଡ଼ ଭାଇ, ଏ କିଛି କହୁନ କେନେ?
ଭେଁ ଭେଁ କରୁନାହାନ୍ତି ଜମା।
ହାଣ୍ଡି ଖାଲି ହେଇଥିବ, ମାଛ ମରିଗନେ ସବୁ କିଏ ନବ ବାଳା ଏଗୁଡ଼ା?
ଟାଇମ୍ ପଳା, ଟାଇମ୍ ପଳା, ଟାଇମ୍ ପଳା।
ହୁଁ, ଫାମ୍ପଡ଼ା ସେ ପଳେଇଲା, ସେ ବସିବ ଯା ତା ପଛ ଯା, ସେଇଠି ଗୋଟେ ପୁତିଯିବ।
ଏଇଟା ନେଲା ସେ ଜଳକୁ।
ହେ ଯା ଯା।
ହେଇ ଗୋଳେଇଲା, ହେଇ ଗୋଳେଇଲା। ହେ ଧ ଧ ଧ, ଏ ଧର ବା, ସେଠି ଗାଡ଼ି ଅଛି। ଭାଇ ତୁ ମାଛ ଧରୁଛୁ ନା? ହଁ, ପଳେଇଲା ମାଛ ବେ, ଫାମ୍ପୁଡ଼ି ଦେଲା ମାଛ। ଇସ୍, ହଁ ତଳ ଗଳିଲା ଠିଆ ବାଣ୍ଡ ବେ, ହାଣ୍ଡା ଭର୍ତ୍ତି କରିଦେଇଛି ଏଣୁ। ଏଇ ହାଣ୍ଡା ଭର୍ତ୍ତି କରିଦେଇଛି ଦେଖି। ବାସ୍ ବାସ୍, ଖାଲି ଲେଠା। ତ ମାଛ ଧୁଆ ନହେଲେ ମରିଯିବ ସବୁ।
ମୁଁ ଜାଲୁଆ ଗୋଟେ ଘିନି ଆଉ ଯାଇ
ନେଇଯା ନେଇଯା, ଯାହା ତ ବାଲ୍ଟି କାଇଁ?
ବେ ବାଲ୍ଟି ଦେଇ ବାଲ୍ଟି କାଟି ଦେଇ।
ଯେ ବାଲ୍ଟିଟା ଦଉଛି ଦେ ଗୋଟେ।
ନା, ହେ ବୁରାର ନେଇଯା।
ଦେ, ମୁଁ ଘିନି ଯାଉଛି ଧାନ।
ହେ ବୁରା,
ପୁରା ନିଆ, ପୁରା ନିଆ, ଦେଖା ପୁରା ଦେଖା। ଜୋରି ବୁରାର।
ଆଜି ସବୁ ତମେ ସବୁଠୁ ବେଶୀ ମତେ ମଜା ଲାଗୁଛି ଗୌଡ ଭାଇ ଦେଖିବାକୁ। ମିଠା ଦୋକାନ ଛାଡ଼ି ଦେଇକି ଦେଖ ତା କାମ ହେଲା, ପେଟର ଛୁଆ ଘିନିକି ପୁଣି
ସେ ମେଞ୍ଚେ ବଡ କଟିଟା ନେଇଯା, କଣ ଜେଇଁ ଦବୁ ତୋର।
ସେ ପୁଣି ଦେଖ, ସେ ପୁଣି ପେଟର ଛୁଆ ଘିନିକି ଦେଖା ଦେଖୁଛୁ।
କାହାକୁ ନିଗାଇ?
ଓ
କିଏ କାଇଁ ଫୋନ କଲେ ଦେ।
କେଣ କିଏ ଫୋନ କରିଛି?
ମୋରି।
ସେ ଆଣି ଭର୍ତ୍ତି ଦେ।
କାଇଁ କିଏ ଫୋନ କଲା ଦେ।
ଏତେ ହାତ ମାରିବାକୁ।
ତ ଗାଈ ଦେଖନ୍ତୁ, ଇଏ ହଉଛି ଗଡ଼ିଆ ମାଲିକ। ଗଡ଼ିଆ ମୂଲି ଦେଇଥିବେ। ଗଡ଼ିଆ କେତେ ଟଙ୍କା ଦିଆଯାଇଛି?
ଏ ମୁନାଇ, ମୁନାଇ, ଟେକା ଟିକେ ବୋଲିକି।
5000 ନା କେତେ?
ନା।
ଟେକି ହଉଛି ତ।
ବେ ମାଛ ତଳେ ଅଛି, ମାଛ ସରିଛି କାହିଁ? ଏ ତ ଗଲା ମାତ୍ର 4 ବାଲ୍ଟି ଗଲା, 10-15 ବାଲ୍ଟି ହବ।
ଗୀତ ଗାଇ ଦଉଛି।
ହଁ ସିଙ୍ଗି ବେ, ଇଏ ଛକୁଛି କିସ? ସିମେଣ୍ଟ କମ୍ପାନୀ ମାଲିକ ଏଠିକି ଆଏ। ହଁ, ମେସିନ୍ ବାଲା ସେ ଥିରିକି ଦେଖୁଛି। ହଉଛି ନା? ହେଇ ହଉଛି। ଏ ନା ହଉଛି ବେ, ସେ ଟାଙ୍କି ଫୁଲ ହେଇଯିବ ମତେ ଲାଗୁଛି ଆସ୍ତେ ଆସ୍ତେ। ହଁ ସତ ଢାଳି ଦେନି, ଖଳଖାଳ କରୁଛନ୍ତି, ମାନେ ପାଣି ନାହିଁ, ଖାଲି ଲେଠା।
ଲେଖା ହଉନଥିବ ତ।
ନା ଡେଇପାରିବେନି ପାଣି ମାତ୍ର ପାଞ୍ଚ ଖଡ଼ା।
ହଁ, ମୁଁ ଦେଖୁଥିଲି।
ମଲା ଗୁଡା ଯିଏ ଖାଇବଟା ଉଠେଇ ଦଉନ।
ଏଇ ତ ସବୁ ତ ଖାଇବ କିଏ କି ସବୁ ଏଇ ସର୍ବେଶ୍ୱର ନା ତା ନା ସର୍ବେ, ସେ ସର୍ବା ମାନେ ସର୍ପା କିଛି ରଖିବନି। ସେଥିପାଇଁ ହେଇବା କ୍ୟାମେରା ସଦାବେଳେ ଏଇଠି। ହଉ ତାହେଲେ ତ ଭାଇରାଲ। ତ ଗାଇସ୍ ଦେଖିପାରୁଥିବେ, ସର୍ପେ ଭାଇ କହିଲେ ତାଙ୍କର କାଢିକି ଦେଖିଦେବେ। ତ କଣ ଭାବୁଛନ୍ତି, ମାଛ ବାହାରିବ ନା ବାହାରିବନି? ପୁରା ଲାଷ୍ଟ ତକ ବନେଇ ରୁହନ୍ତୁ, ଖାଲି ମାଛ ହିଁ ମାଛ ହବ ତ ସର୍ପାଇ। ହଁ, ସେ ତାର କିସ ତାର ମନେ ଯୋଉ କାଢି ଆଣୁଛି ହେନା ପେଟର ଛୁଆ ଘିନି ତ ମତେ ଦୁଃଖ ଲାଗୁଛି ଜାଣୁ।
ଶଳା ଇଏ ପ୍ରେଗନେଣ୍ଟ ଲୋକଟାକୁ ଆଣିକି ଯିଏ ହଇରାଣ କରୁଛ ତମେ ସବୁ। ଭାଇ, ତୁ ଏଠିକି ଆସୁନୁ, ସବୁ ଗଳି କୋଉଠି ତାର। ଦେ, ମୋତେ ଆଜି 10-20 ବାଲ୍ଟି ଆଜି ମାଛ ହବାର ଅଛି। ହଁ, ରହିଲା ସବୁ ଚାଏ। ଡେଇଁ ପଳେଇ ହେବ, ଗୋଟେ ପିସ୍ ଛଡ଼ା ହବନି। ଏ ବେ, ଇଏ କିସ ଭାବୁଛି ବେ? ଗୋଟେ ସୁଧୁ ଚାରି ଆଖିଆ ଛାଡୁନି ସେ ସରପା। ଢାଳ ଢାଳ ଢାଳ, ଧୁଆ ଧୁଆ ଧୁଆ, ଗୁଡ୍, ବାସ୍। ଆଜି ଲେଠା କରିବ ପୁରା ଖେଳ। ହୁଁ, ନେଇଯା। ଏ ଦଳ ଫଳ ସେ କାଢା।
ଆରେ ବାଲ୍ଟି ଆଗରେ।
ଆ ପକେଇଦେଲା ହାଇରେ। ଉଠା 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 ଉଠା, ସେ ଅସ୍କର ଫସ୍କର କାଢା ସେନୁ। ଏ ଅସ୍କର କାଢ ଦେ, ସେ ଟାଙ୍କି ହବନି। ମୋ ଯାଇକି ଟାଙ୍କିର ପାଣି ଏଥିରୁ ଚଲତେ ହବ।
ହରି।
କାଦୁଅଟା କାଢା ଏନୁ।
କାଇଁ ର?
ବେସନ ଭରା ସବୁ ଢାଳ ନେଇ ପଡ଼ିବ, ଢାଳା। ଆଜି କୁଇଣ୍ଟାଲ ପାର ହେଇଯିବ ମତେ ଲାଗୁଛି। କାଦ ଜମା ନାହିଁ ଜାଣୁ ଇସ୍।
ଗରମ ଆମେ ସଫା କରିଦବା ଖାଲି ତ ମାଲଟା ନେଇ ବଞ୍ଚା ତ। ସେଠି ଆମେ ଖରାରେ କଣ ତାକୁ ଟାଙ୍କି ବନ୍ଦ କରିବା।
ହରି, ବାଲ୍ଟି ଉଠାଅ, ଚାଲ ବାଲ୍ଟି ଧୋ ଧୋ, ଉଠା।
ହରିକି ପାନ ଫାନ।
ଉଠା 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 ଉଠା, ଚା ନେଇକି ଆୟ ଶୀଘ୍ର। ହରିଟା ଖଟି ଖଟି ମରିଗଲା ବେ, ଶୀଘ୍ର ଢାଳା, ମରିଗଲା। ମାଲ ପୁରା ଓକେ ନା? ବାସ୍। ହରି, ହବ ହବ ତ ବେ, ବାଲ୍ଟି ନେ। ଓ ଗାଇସ୍, ଦେଖିପାରୁଥିବେ ଏଇ ଯୋଉ ବଡ ବଡ କଥା କହୁଥିଲେ, ଇଏ ସର୍ବେଶ୍ୱର ଇଏ।
ଷ୍ଟାର୍ଟ ମାର।
ଏଠି ଦେଖେ ଭାଇ, ଟିକେ ଚାହାନ୍ତି କି? ଦେଖନ୍ତୁ, ଇଏ ହଉଛି ଆମ ଗାଁର ବିଶିଷ୍ଟ ଶିଳ୍ପପତି ପୁଅ। ଭାଇ, ଟିକେ ଚାହାଁ ଟିକେ ଏଠି। ବେ, ତୁ ଲାଷ୍ଟ ମାଛ ଧରିତେ ଲାଗିଯିବ।
ମାରୁଆ ଯାଇଛୁ ମା।
ଏ ଦେଖିବା। ବେ, ଟାଙ୍କିର ପାଣି ଫାଣି ବୁଲେ, ଟାଙ୍କି ପୁରା ଭର୍ତ୍ତି ମାଛ।
ହଁ, ଏଠି ଦେଖ ମରିଗଲାନି।
ବେ ଭରା ବେ, ବେ ଭରା ବେ, ଏ ହରି ଏ ଭରା ଭରା ହାତୀ। ହଁ, ବାସ୍। ଏ ଧୁଇଛ କାଇଁ ବାଳ? ଏ ଧୁଆ, ଏ ଧୁଆ। ସେ ଟାଙ୍କି ଫୁଲ କରି ପାଣି ଆଇନି ମୁଁ ଶୁଆ। ଉଠା ଉଠା ଉଠା। ବେ ବଇ ବଇ କିଏ, ବଇବ କିଏ? ହରି ହରିବ ହରିବ ହରିବ, ତୁ ଦେଖ, ଦେଖତେ ତୁ ଧରି ନେଇ ନେଇ। ଉଠା, ଧରି ତ ତ। ଇଏ ଆଉ ଟେକି ପାରୁନି ହରି। ଏଟା କେତେ 7 ଥର ହେଇଗଲା ନା କେତେ? ଟାଙ୍କି ଭର୍ତ୍ତି କରିଦବୁ ହରି ତୁ। ଢାଳାରେ ଢାଳାରେ ମରିଗଲା। ଉଠା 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 ଉଠା। ଦେ ବାଲ୍ଟି, ଉଠା ଉଠା ଉଠା, ଟେକା ଧରି। ହଁ, ସାବାସ୍। ଓ ବା, ପାଣି ଆଉ ନାହିଁ ଜାଣୁ। ହେଇଛି, ହବନି, ପାଣି ଫୁଲ ଫୁଲ করতে ହବ, ପାଣି ଦିতে ହବ। ପାଣିଟା ଚାଲୁ କରେ। ସେ ପାଣିଟା ଦେ ରେ ହରି, ଦେ। ମାଛ ମରିଗଲା ସବୁ ରେ। ହେଲା ଆଉ ଚା ଚା ଯିବ, ଚା ଆନତେ ଚା ଚା। ଶିଙ୍ଗି ମାଛ କେରମ ଲାଗି ତୋତେ? ଆଚ୍ଛା, ଧୁଆ ଧୁଆ ଧୁଆ। ତୋ ବାପ ଦେଖୁଛୁ ଜାଣୁ। ହେଇ, ଏ ଛୁଆ ଆମର କେତେ ଭଲ କାମ କରୁଛି ବେ। ଦେଶର ଲୋକ ଲୁକ୍ କରିଦବୁ ତୁ। ହେଲା, ହୁଁ, ହେଲା। ଦେ ସବୁ ହାଣ୍ଡି ଆଣ, ଯେତେ ହାଣ୍ଡି ସବୁ।
ଏ ନାଇଁ।
ଏ ଅସ୍କରାଙ୍ଗା କାଢା। ଏଇଟା ସବୁ ସେ ଜାମ୍ ହେଉଛି, ପୁରା କାଦ ଘାଣ୍ଟୁଛି। ଆପେ ଗଲେ ସେଠି ସଫା କରିବ।
ହଁ ପରା, ସିଙ୍ଗି ଗୋଟେ ଧରିଥିଲି ମୁଁ। ତ ଗାଇସ୍, ଦେଖିପାରୁଥିବେ ଆଜିର ପ୍ରଡକ୍ସନ୍ ପାଖାପାଖି 1 କୁଇଣ୍ଟାଲ ହେଇଯିବ ମାଛ। ତ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓ ଆମେ ଦେଖିବା ମାଛ ଆମର ବିକ୍ରି ପରେ କେତେ ଟଙ୍କା ହେଉଛି। ତ ଦେଖନ୍ତୁ, ଏ ଯେଉଁ ମ୍ୟାନେଜର ବାବୁ, ମାଛ କିଛି ମରିଯାଇଛି, ସେଟା ସର୍ଟିଂ କରୁଛନ୍ତି। ତ ଆଜି ପାଇଁ ଏତିକି। Tata, bye, good night, happy new happy day.